ବୋହୂ ହେଇ ଆସିଛୁ, ବୋହୂ ଭଳି ରହୁନୁ, ଅଧିକ ଜବାବ ଦେବାକୁ ଚେଷ୍ଟା ବି କରେ ନା। ତୁ ବୋଧେ ଭୁଲି ଯାଇଛୁ ତୁ ଏବେ ଏ ଶାନ୍ତି ଦେବୀ ଘରେ ଅଛୁ। ଆଲୋ ଏଇ, ଗୋଟେ କଥା କାନ ଖୋଲିକି ଶୁଣି ରଖ, ଏ ଘରର ରାଣୀ ହେଉଛି ମୁଁ। ଏଠି ଯିଏ ବି ରହିବ ସେ ମୋ ନିୟମ ମାନି ଚଳିବ, କାହିଁକି ନା ଏ ଘର ହେଉଛି ମୋର, ଆଉ ଏଠି ହୁକୁମ ଚାଲିବ ବି ମୋର।
ଏବେ ଡାକିବା ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଆଉ ଜାଣିବା ସେମାନେ କିଏ ଆଉ କୋଉଠି ଆସୁଛନ୍ତି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ମୋ ନାମ ପାୟଲ ସାହୁ।
ପାୟଲ, ତମେ କୋଉଠି ଆସୁଛ?
ଢେଙ୍କାନାଳରୁ।
ଢେଙ୍କାନାଳରୁ ବରା ନେଇକି ତ ଆସିଥିବ ସାଙ୍ଗରେ, ଆମେ ଜାଣିଛୁ ବରା ବହୁତ ଫେମସ୍। ବରା ଖାଅ ତମେ?
ହଁ।
ଆରେ ବରା ଖାଅ, କିନ୍ତୁ ବରା ସିଏ ନେଇକି ଆସିନାହାନ୍ତି। ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ମଧ୍ୟ ଧୁମଧାମରେ ସେଲିବ୍ରେଟ୍ ହୁଏ। ଆଣ୍ଡ ତମ ନାଁ କ'ଣ?
ମୋ ନାଁ ଶୁଭଶ୍ରୀ ବେହେରା, ମୁଁ ସିଲ୍କ ସିଟି ବ୍ରହ୍ମପୁରରୁ ଆସିଛି।
ଆରେ ବାପରେ, ବ୍ରହ୍ମପୁର ଟିକେ ବୋଇଲେ କି ଆଜି ଭଲ କି ନାଚିବାର, ବୋଇଲେ କି ଡାନ୍ସ କରିବାର?
ହଁ ୟା, କରିବା କରିବା।
ପୁରା ଇଡଲି ସମର ଖାଇବାର?
ପୁରା ଇଡଲି, ଦୋସା, ସାମ୍ବର, ଇଡଲି ସବୁ ଖାଇବା।
ପୁରା କେରକେରା କରିବାର?
ହଁ, କରିବା କରିବା, ସବୁ କରିବା ବା।
ଆଜି ପୁରା ରେଡି ତ?
ହଁ ସାର୍।
କ'ଣ କରିବ?
ସାର୍, ମୁଁ ନେଗେଟିଭ ଶାଶୁ।
ତମେ?
ସାର୍, ମୁଁ ଇମୋସନାଲ।
ପାୟଲ ପୁରା ସିଧି ସାଧି, ପୁରା ଏମିତି ସରଳ, ସେ ଇନୋସେଣ୍ଟ ଲାଗୁଛନ୍ତି ଯେମିତି ସେ ଇମୋସନାଲ ଆକ୍ଟିଂ କରିବେ। ଆଉ ଆମର ଶୁଭଶ୍ରୀଙ୍କର ସେ ଯେଉଁ କ'ଣ କହିଲେ ରାଉଡି ଆକ୍ଟିଂ କରିବ, ତମେ ଲାଗୁଛ ହିଁ ରାଉଡି।
ବ୍ରହ୍ମପୁର ନା?
ମାନେ କେମିତି ହବ ଯେ
ପୁରା କରକରା।
ସୋ ଦେଖିବା ଆଜି ଆକ୍ଚୁଆଲି ସେମାନେ ଲୁକ୍, ଏଇଟା ବହୁତ ଇମ୍ପର୍ଟାଣ୍ଟ, ଡାନ୍ସ ହଉ କି ଆକ୍ଟିଂ ହଉ, you should look like the character. ତ ସେମାନେ କ୍ୟାରେକ୍ଟର ଭଳିଆ ଦେଖାଯାଉଛନ୍ତି, ଏବେ ଦେଖିବା କ୍ୟାରେକ୍ଟର ଭଳିଆ ଆକ୍ଟିଂ କରୁଛନ୍ତି କି ନାହିଁ।
ପ୍ରଥମେ ପାୟଲ।
ଆଜ୍ଞା ସାର୍।
ତମେ ତମ ଆଉଟପୁଟ୍ ଦିଅ, ତମେ ଦେଖିବ ଶୁଭଶ୍ରୀ।
Okay sir.
ତାଙ୍କୁ ନୋଟିସ୍ କର, ତାଙ୍କଠୁ କେମିତି ବେଷ୍ଟ କରିବ। ଠିକ୍ ଅଛି, ରେଡ଼ି?
କ'ଣ ଦେଖୁଛନ୍ତି ଆପଣମାନେ? ମୁଁ କେମିତି ଏଇ ଜେଲର ଚାରିକାନ୍ଥ ଭିତରେ ବନ୍ଦ ଅଛି? କ'ଣ ମୋର ଅପରାଧ? ହଁ, ମୁଁ ଜଣେ ଅପରାଧୀ। ହଁ, ମୁଁ ଜଣେ ମଣିଷ ମାରିଛି। କିନ୍ତୁ ମୁଁ ଯୋଉ ମଣିଷକୁ ମାରିଛି ସେ ମୋ ପାଇଁ ମଣିଷ ନଥିଲା, ସେ ମୋ ପାଇଁ ଥିଲା ଜଣେ ରାକ୍ଷସ। ଆଉ ଆମେ ତାକୁ ସମ୍ପର୍କରେ ମାମୁଁ ବୋଲି କହୁ। ଆରେ ଲୋକମାନେ କୁହନ୍ତି ମାମୁଁ କୁଆଡ଼େ ବାପା, ଭାଇ, ଦାଦାର ସ୍ନେହ ଦିଅନ୍ତି, କିନ୍ତୁ ସେଇଟା ଯଦି ଭଲ ପାଇବା ଥିଲା ତେବେ ମତେ ଡର ଲାଗୁଥିଲା କାହିଁକି? ସେ ଯେବେ ଯେବେ ମୋ ପାଖକୁ ଆସୁଥିଲେ ମତେ ଏମିତି ଲାଗୁଥିଲା ମୁଁ କୋଉ ଖୋଲା ପଞ୍ଜୁରୀରେ ବନ୍ଦ ଅଛି ଆଉ ସେଇଠୁ ନିଜକୁ କାଢ଼ି ପାରୁନି। ମାମାଙ୍କୁ କହିଲି, ହେଲେ ମାମା ମତେ ଚାପୁଡ଼ା ମାରି ଭୁଲ ବୁଝିଲେ। କିନ୍ତୁ ସେଦିନ ରାତି ବାହାରେ ବହୁତ ଜୋରସେ ବର୍ଷା ହଉଥିଲା। ହଠାତ୍ କବାଟର ଠକ୍ ଠକ୍ ଆବାଜ। ମୁଁ ଯାଇକି କବାଟ ଖୋଲିଲି ଆଉ ଦେଖିଲି ମାମୁଁ ଆସିଛନ୍ତି। ତାଙ୍କ ଦେହରୁ ଖାଲି ମଦର ଦୁର୍ଗନ୍ଧ। ମୁଁ କହିଲି, ଘରେ କେହି ନାହାନ୍ତି, ଆପଣ ଯାଆନ୍ତୁ, ପରେ ଆସିବେ।
Thank you, thank you. ଏବେ ଶୁଭଶ୍ରୀ, ତମର ଆକ୍ଟିଂ ଦେଖିବା।
ବୋହୂ, ଆଲୋ ଏ ବୋହୂ, ଉଠିଲୁଣି ନା ନାଇଁ ବା? ନା ସେ ସେଜଟାରେ ସେମିତି ମଢ଼ ପରି ପଡ଼ି ରହିଛୁ? ଆଲୋ ଏଇ, ଯାଉନୁ ମୋ ପାଇଁ କପେ ଚା ଆଉ ଦିଟା ପାନ ଭାଙ୍ଗି ଆଣିବୁ। ତୋ ହାତରୁ ଚା ପିଇବେ ବୋଲି ତୋ ଶ୍ୱଶୁର ତୋତେ କେତେବେଳୁ ଅପେକ୍ଷା କରିଛନ୍ତି। ଯା ଶୀଘ୍ର। ଥୁ, ଏଟା କ'ଣ ବନେଇଛୁ ଲୋ? ତୋ ମା ତୋତେ ଚା ବନେଇବା ବି ଶିଖେଇନି? ତୁ କ'ଣ ଭାବିଲୁ ଏଟା ତ ବାପ ଘର, ଆଉ ତୁ ଯାହା ବନେଇବୁ ଆମେ ତାହା ଖାଇନେବୁ? ତୁ ବୋଧେ ଭୁଲି ଯାଇଛୁ ତୁ ଏବେ ଏ ଶାନ୍ତି ଦେବୀ ଘରେ ଅଛୁ। ଏଠି ରହିଲେ କେମିତି ଚଳିବାକୁ ପଡ଼େ ସେଟା ମୁଁ ତୋତେ ବହୁତ ଭଲରେ ଶିଖେଇଦେବି। ଇ ମା, ଇଏ କ'ଣ ମତେ ଜବାବ ଦେଲାଣି ମ? ନୂଆ ବୋହୂ ଇଏ ଆସିଛି, ବହୁତ ହଉଛି। ବୋହୂ ହେଇ ଆସିଛୁ, ବୋହୂ ଭଳି ରହୁନୁ, ଅଧିକ ଜବାବ ଦେବାକୁ ଚେଷ୍ଟା ବି କରେ ନା। ତୁ ବୋଧେ ଭୁଲି ଯାଇଛୁ ତୁ ଏବେ ଏ ଶାନ୍ତି ଦେବୀ ଘରେ ଅଛୁ। ଆଲୋ ଏଇ, ଗୋଟେ କଥା କାନ ଖୋଲିକି ଶୁଣି ରଖ, ଏ ଘରର ରାଣୀ ହେଉଛି ମୁଁ। ଏଠି ଯିଏ ବି ରହିବ ସେ ମୋ ନିୟମ ମାନି ଚଳିବ, କାହିଁକି ନା ଏ ଘର ହଉଛି ମୋର, ଆଉ ଏଠି ହୁକୁମ ଚାଲିବ ବି ମୋର। ଏଠି ଖୁଣ୍ଟଟା ପରି ଅନେଇଛୁ କ'ଣ ମ? ଯାଉନୁ, ଖରାବେଳ ପାଇଁ ଖାଇବା ତିଆରି କରିବୁ। ଆଉ ଖରାବେଳ ଖାଇବାରେ ଯଦି ଟିକେ ବି ଭୁଲ ରୁହେ, ତାପରେ ତୁ ଜାଣିବୁ ଏ ଶାନ୍ତି ଦେବୀ କେମିତିକା। ଆଲୋ ଏ ସୁଆଗ, ସେ ସୁଆଗ, ଆଉ ସୁଆଗ କିଏ ଛାଞ୍ଚୁଣି ମୁଠା ଗୋଳ କାଢୁଛି, ଯାତରା ଦେଖେଇନି। କଥା କୋଉ ମାରଗକୁ ଗଲା? ଆମ୍ବ ଗଛକୁ ଚଡ଼କ ମାଇଲେ ଗୁଆ ଗଛ ପଡି ମଲା। ମୋ ବୋହୂଟା ନା ଭାରି ସରଳ। ଆଲୋ ଆଲୋ ଶାନ୍ତି, ତୁ କ'ଣ ଭୁଲି ଯାଉଛୁ? ଏଡ଼େ ବଡ଼ ପାଟିରେ କ'ଣ କହୁଛୁ ବା? ଏ କାନ୍ଥ ବାଡ଼ର ମଧ୍ୟ କାନ ଅଛି। ଆଉ ମୁଁ ଯୋଉ ବୋହୂ ଖଣ୍ଡକ ପାଇଛି, ତାର ତ ପୁରା ପିତ୍ତଳ କାନ। ମୁଁ ଯାହା କଥା ହେଲେ ତାକୁ ସବୁ ଶୁଭୁଛି। ଛାଡ଼, ଦେଖୁନ, ପ୍ରଥମେ ମୋ ପୁଅକୁ ଭଲ ପାଇଲା, ଦ୍ୱିତୀୟରେ ବାହା ବି ହେଲା, ଆଉ ତୃତୀୟରେ ମୋ ଚାରେ ଚିନି ବଦଳରେ ଲୁଣ ନାହିଁ ତ ସେ ବିଷ। ସତରେ ବିଷ ହିଁ ହେଇଥିବ। ବିଷ ପକେଇ ମୋତେ ମାରିବାକୁ ଚେଷ୍ଟା କରୁଛି। ଆଉ ମୁଁ ମରିଗଲେ ମୋର ଗୋଟିଏ ବୋଲି ପୁଅ ଆଉ ଗୋଟିଏ ବୋଲି ସ୍ୱାମୀ, ତାଙ୍କୁ ତ ଇଏ କଞ୍ଚା ଡହାଣି ପରି ଗିଳିଯିବ। ନାଇଁ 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 ମ, ଏଟା ମୁଁ କ'ଣ ହବାକୁ ଦେବି? ମୁଁ ପରା ଶାନ୍ତି ଦେବୀ। ସେ ନା ଜାଣିନି, ଏ ଶାନ୍ତି ଦେବୀ ସହ ପଙ୍ଗା ନେଲେ ବାଜିଟା ପୁରା ପଲଟି ଯିବ।
Thank you.
ଏବେ ପାୟଲ, ତମ ଡାନ୍ସ ଦେଖିବା ଆମେ।
ଖସିଲା ଓଢ଼ଣୀ ମୋର, ଖସିଗଲା ଲୋ, ଧର ଧର। ପଶିଲା ଷୋହଳ ମତେ ପଶିଗଲା ଲୋ, କିଏ ଧର ଧର। ମନ ଖୋଜେ ଗହଳି ବାଟ, ପାଦ ଖୋଜେ ଶିଉଳି ତୁଠ, ଓଠ ଖୋଜେ ପିରତି ଚୋଟ। ହାଏ, ରାତି ହେଇଗଲେ ଆସେ ଜର। ଖସିଲା ଓଢ଼ଣୀ ମୋର, ଖସିଗଲା ଲୋ, କିଏ ଧର ଧର।
ହଁ, ଶୁଭଶ୍ରୀ, ତମ ଏଣ୍ଟ୍ରି।
ଦେହ ସାରା ଫୁଟିଲାଣି ଫୁଲ, ଭର ନ ଦେଖିଲେ ନ ଛୁଇଁଲେ ଲାଗେ ନାହିଁ ଭଲ। ମନ ଏକ କଣ୍ଢେଇର ଘର, କଣ୍ଢେଇ ନ ଖେଳିଲେ ନ ନାଚିଲେ କି ଦରକାର। ବୟସରେ ଏମିତି ଦୋଷ ଲାଗିଗଲେ ଷୋହଳ କଷ, ମନ ହୁଏ ଖସର ଖସ। ହାଏ, ଦେଖୁ ଦେଖୁ ମାଡ଼ି ଯାଏ ଚେର। ଖସିଲା ଓଢ଼ଣୀ ମୋର, ଖସି ଖସି ଗଲା ଲୋ, କିଏ ଧର ଧର।
Thank you, thank you.
Payal ଆଗକୁ ଯିବେ କି ଶୁଭଶ୍ରୀ ଆଗକୁ ଯିବେ କି ଦି ଜଣ ଯାକ ଆଗକୁ ଯିବେ, ତାହା ଆମ ଜଜେସ୍ ମାନେ ଡିସାଇଡ୍ କରିବେ।
ଦୁଇ ଜଣ ତ ବହୁତ ସ୍ୱିଟ୍ ଅଛ, ବଟ୍ ଯେତେବେଳେ ଆକ୍ଟିଂ ଆଉ ଡାନ୍ସର ମାନେ ଏଇ ଯେଉଁ ଶୋ ଆମର, ଦୁଇଟାରେ କମର କଷିକି କରିବାକୁ ପଡ଼ିବ, ଡାନ୍ସ ବି ଆଉ ଆକ୍ଟିଂ ବି। ପ୍ରଥମେ ପାୟଲଙ୍କ ପାଖକୁ ଆସିବି।
ତମର ଆକ୍ଟିଂ ଯଦି କହିବାକୁ ଯିବି, ମାନେ ଲାଗିଲା କି ତମକୁ ବହୁତ କାମ କରିବାର ଅଛି ଆକ୍ଟିଂରେ। ତମେ ଡାଇଲଗ୍ସ ଗୁଡ଼ାକ ମନେ ରଖିଦେଇଛ, ଲାଗୁଥିଲା ଯେମିତି ପଢ଼ିକି କହୁଛ ଡାଇଲଗ୍ସ, ସେଟାକୁ ଫିଲ୍ କରିକି କହୁନ। ଆଉ ଗୋଟେ ମଡୁଲେସନରେ ପଜେସ୍ ରଙ୍ଗ ପ୍ଲେସ୍ରେ ଥିଲା ତମର, ମାନେ ମୋତେ ବହୁତ ଡର ଲାଗୁଛି ଏଇ ଟାଇପ୍ର ଥିଲା, ମାନେ ମୋତେ ବହୁତ ଡର ଲାଗୁଛି, ମାନେ ସେଇ ଫିଲ୍ ନଥିଲା, ସେ ଇମୋସନ୍ ନଥିଲା। ମୋତେ ବହୁତ କାହିଁକି ଡର ଲାଗୁଛି ଏଇ ଟାଇପ୍ର ଟିକେ ପଜେସ୍ ଥିଲା, ଯେଉଁଟାକି ଶୁଣିବା ପାଇଁ ସେତିକି ପ୍ଲିଜିଂ ଲାଗୁନଥିଲା। ତ ଏଇସବୁ ତୁମେ ଯେତେବେଳେ ବାର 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 ପ୍ରାକ୍ଟିସ୍ କରିବ, ଏଇସବୁ ଆପେ ଆପେ ଠିକ୍ ହେଇଯିବ। ଶୁଭଶ୍ରୀ, ତମର ଆକ୍ଟିଂରେ ବି ମୋତେ ଲାଗିଲା ପୁରା ଫାର୍ଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଟିକେ ମନୋଟନସ୍ ଲାଗିଲା। ତମେ କରୁଥିଲ, ଚେଷ୍ଟା କରିଛ, ଏଫର୍ଟସ୍ ଦେଇଛ, ଆଉ ଡାଇଲଗ୍ସ ଗୁଡ଼ାକ ମନେ ରଖିକି ସେଥିରେ ଟିକେ ସେଇ ଯେଉଁ because negative ତମର ଟିକେ ଥିଲା ଆକ୍ଟିଂ, ସେଇ ଟିକେ ଆଟିଟ୍ୟୁଡ଼ ଆଣିବା ପାଇଁ ଚେଷ୍ଟା କରିଛ, କିନ୍ତୁ ସେଇଥିରେ ବି ବହୁତ ଇମ୍ପ୍ରୁଭମେଣ୍ଟ ଦରକାର ମାମା। ଠିକ୍ ଅଛି?
ଡାନ୍ସ କରୁଥିଲ, କିନ୍ତୁ ସେ ଟେଷ୍ଟ ଯେଉଁ ଡାନ୍ସର ଗୋଟେ ଏନର୍ଜି ଥାଏ, ଗୋଟେ ଷ୍ଟାଇଲ୍ ଥାଏ, ଗୋଟେ ଲୁକ୍ସ ଥାଏ, ସେଇଟା ମୋତେ ଦେଖିବାକୁ ମିଳିଲାନି। ଚେଷ୍ଟା କଲେ ବହୁତ ଭଲ ଭାବରେ ତୁମେ ପ୍ରେଜେଣ୍ଟ କରିପାରିବ, ମୋର ଆଶା ଅଛି। ବଟ୍ ମୋତେ ଏବେ ଲାଗିଲା ଯେ ତୁମେ ପ୍ରିପେୟାର ହେଇନ ଡାନ୍ସରେ। ଦୁଇ ଜଣ ଯାକଙ୍କୁ ମୁଁ କହିବି ଯେ ତୁମର ବି ଟିକେ ଡାନ୍ସରେ ଟିକେ ପ୍ରୋବ୍ଲେମ୍ ଥିଲା, ତାଙ୍କର ବି ଡାନ୍ସରେ ଟିକେ ପ୍ରୋବ୍ଲେମ୍ ଥିଲା। ଦମଦାର ଲାଗିଲାନି, ମାନେ ଯେଉଁ ଏନର୍ଜି ସହିତ ଯେଉଁ ଏଇ ଯେଉଁ ଏତେ ବଡ଼ ପ୍ଲାଟଫର୍ମଟା, ଗୋଟେ ଟିକେ ଡାନ୍ସ ଟିକେ ଆକ୍ଟିଂ, ଏତେ ବଡ଼ ମଞ୍ଚ ସିଜନ୍ 5ର, ତ ସେଇ ସିଜନ୍ 5ର ମଜାଟା ମିଳୁନି। ମୁଁ ଆଶା କରିବି ନେକ୍ସଟ ଇୟର୍ ତୁମେ ଦୁଇ ଜଣ ଯାକ ବେଷ୍ଟ ଟୁ ବେଷ୍ଟ କରିକି ଏଇଠି ଦେଖେଇବ।
ତେଣୁ ଦେଖା ହବ ନେକ୍ସଟ ସିଜନରେ। Best of luck, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।